ସମ୍ମାନୀୟ ମୋର ଗୁରୁଜୀ ଓ ଗୁରୁମା ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଅଗଷ୍ଟ ମାସ 15 ତାରିଖ ପବିତ୍ର ସ୍ୱାଧୀନତା ଦିବସ। ସ୍ୱାଧୀନ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ମହାନ ଦେଶପ୍ରେମୀଙ୍କ ଲହୁ ଲୁହରେ ଉତ୍ସର୍ଗୀକୃତ ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସ୍ୱାଧୀନ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ତାର ଅର୍ଥ ଆଜିର ଦିବସରେ ଆମେ ସ୍ୱାଧୀନତା ପ୍ରାପ୍ତି କରିଥିଲେ। ବହୁ ବର୍ଷ ପୂର୍ବେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସି ଏଠାରେ ବସତି ସ୍ଥାପନ କଲେ। ସେମାନଙ୍କର ବାଣିଜ୍ୟ ବ୍ୟବସାୟ ଭଲ ଚାଲିବାରୁ ସେମାନେ 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ଗଠନ କଲେ ଓ ଦୀର୍ଘ 3000 ବର୍ଷ ଧରି ସେମାନେ ଆମ ଦେଶକୁ ଶାସନ କଲେ। ସେତେବେଳେ ସେମାନେ ଦେଖିଲେ ଭାରତୀୟ ହେଉଛନ୍ତି ସରଳତା। ସେମାନେ ସରଳତାର, ଭାରତୀୟମାନଙ୍କ ସେଇ ସରଳତାର ହିଁ ସୁଯୋଗ ସେମାନେ ନେଲେ। ଆମ ଦେଶରେ ଆମ ଭାରତୀୟମାନଙ୍କୁ ସେମାନେ ବିଭିନ୍ନ କାରାଦଣ୍ଡରେ ଦଣ୍ଡିତ କରୁଥିଲେ, ନାନା କଷଣ ଦେଉଥିଲେ। ବିଲରୁ ଚାଷ କରିବୁ ଆମେ, କିନ୍ତୁ ଧାନ ଅମଳ ପରେ ସେମାନେ ନେବେ, ଆମକୁ ଦେବେନି। ସମୁଦ୍ରରୁ ଲୁଣ ରପ୍ତାନୀ କରିବୁ, ଲୁଣ ସବୁ ମାରିବୁ ଆମେ, କିନ୍ତୁ ରପ୍ତାନୀ ସେମାନେ କରିବେ, ଆମକୁ ସେ ଦେବେନି ଲୁଣ। ତ ଯଦି କେହି କିଛି ମୁହଁ ଖୋଲି କହିଲା, ତାହେଲେ ସେ ଇଂରେଜ ସରକାର ଆମ ଭାରତୀୟମାନଙ୍କୁ ଚାବୁକରେ ହଉ, ବନ୍ଧୁକରେ ସେମାନଙ୍କୁ ଆମକୁ ମାରି ଦେଉଥିଲେ ଭାରତୀୟମାନଙ୍କୁ। ତାପରେ ବହୁ ବର୍ଷ ପରେ ବହୁତ ତ୍ୟାଗ ତିତିକ୍ଷା, ଆମେ ଭାରତୀୟମାନେ ବହୁତ କଷ୍ଟ ପାଇଲୁ। ତାପରେ ଆମ ଦେଶରେ ବୀରଯୋଦ୍ଧାମାନଙ୍କର ଜନ୍ମ ହୋଇଥିଲା। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଗୋପାଳକୃଷ୍ଣ ଗୋଖଲେ, ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ଲକ୍ଷ୍ମଣ ନାୟକ ଆଦି ଅନ୍ୟତମ। ଏଇ ବୀରଯୋଦ୍ଧାମାନେ ନିଜେ ନ ଖାଇ ନ ପିଇ ଆମ ପାଇଁ, ନିଜ ପରିବାର ଭୁଲି ଆମ ପାଇଁ ସେମାନେ ଭିକ ମାଗିକିନା ଆମକୁ ଖାଇବାକୁ ଦେଇଛନ୍ତି। ଆମ ଦେଶକୁ କେମିତି ସ୍ୱାଧୀନତା କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମ ଦେଶରେ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ କରାଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଠାରୁ ଆରମ୍ଭ କରି ଶେଷରେ ଥିଲା ଭାରତ ଛାଡ଼ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଡାକରା ହିଁ ଭାରତକୁ ପ୍ରକମ୍ପିତ କରୁଥିଲା, ଭାରତବର୍ଷକୁ। ସେ ଥିଲା କୁଟି ଖାଅ କାଟି ପିନ୍ଧ, କୁଟି ଖାଅ କାଟି ପିନ୍ଧ। ଆମେ ଇଂରେଜମାନଙ୍କ ଉପରେ, ଆମେ ତାଙ୍କ ଉପରେ ନିର୍ଭର କରିବାନି କି ସିଏ ଆମକୁ କ'ଣ ଦେବେ କ'ଣ ନାହିଁ। ଆମେ ନିଜେ କୁଟି ଖାଇବା, କାଟି ପିନ୍ଧିବା। ତ ଗାନ୍ଧିଜୀଙ୍କର ସେଇ ଡାକରା ହିଁ ସମସ୍ତଙ୍କ ମନକୁ ଉତ୍ପ୍ରାଣିତ କରିଥିଲା କି ଆମେ ମଧ୍ୟ ଆମ ଦେଶ ପାଇଁ କରିପାରିବା କିଛି, ଆମେ ଆମ ଦେଶକୁ ସ୍ୱାଧୀନତା ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିପାରିବା, ଆମ ଦେଶକୁ ସ୍ୱାଧୀନତା ଦେଇପାରିବା। ଦେଶର ବହୁତ ଶତ ସହସ୍ର ନର ନାରୀ, ପୁରୁଷ, ଯୁବକ ଯୁବତୀ, ସନ୍ନ୍ୟାସୀ ସମସ୍ତେ ଦୃଢ଼ ବିଶ୍ୱାସ ଥିଲା କି ଆମେ ଆମ ଦେଶର ସ୍ୱାଧୀନତା ପ୍ରାପ୍ତି କରିପାରିବା। ଆମେ ସମସ୍ତଙ୍କୁ ନେଇ ସେ ବୀରଯୋଦ୍ଧାମାନେ ଆମ ଦେଶକୁ ସ୍ୱାଧୀନତା ପ୍ରାପ୍ତି କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ସେମାନେ କହୁଥିଲେ, ଆମ ରକ୍ତ, ଆମେ ରକ୍ତ ଦେଉଛୁ, କିନ୍ତୁ ଆମକୁ ସ୍ୱାଧୀନତା ଦରକାର, ଆମକୁ ଦରକାର, ଆମେ ପରାଧୀନତା ଏବେ, ଆମକୁ ସ୍ୱାଧୀନତା ଯେମିତି ହେଲେ ବି ଦରକାର। ତ ସେଇ ବୀରଯୋଦ୍ଧାମାନଙ୍କ କୁ ମନେ ରଖିବା ପାଇଁ ଆମେ ଏହି ଦିବସଟିକୁ ପାଳନ କରୁଛନ୍ତି କି ଆମ ଦେଶ ଜାତି ପାଇଁ ସେ ଇଂରେଜ ମାନେ କ'ଣ କରୁଥିଲେ। ଆମେ ସେଇ ଦିବସଟିକୁ ମନେ ରଖିଲେ ଆମେ ମଧ୍ୟ ଆମ ଦେଶ ପାଇଁ, ଜାତି ପାଇଁ କିଛି କରିପାରିବା। ପରିଶେଷରେ ଏତିକି କହୁଛି, ଆଜିର ଏହି ଦିବସରେ ଦେଶର କୋଣ ଅନୁକୋଣରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥାଏ, ଚାରିଆଡ଼େ ପାଳନ କରାଯାଇଥାଏ। ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ୟୁରୋପ ଠାରୁ ମାତିଲି, ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ, ଅମୀର ଠାରୁ ଫକୀର, ରାଜାଙ୍କ ଠାରୁ ରଙ୍କ ସମସ୍ତେ ଏହି ଦିବସଟିକୁ ମହାନନ୍ଦରେ ପାଳନ କରିଥାନ୍ତି। ଦିଲ୍ଲୀ ଗେଟ୍ ଠାରେ, ରାଜଧାନୀ ଭୁବନେଶ୍ୱରରେ ରାଜରାସ୍ତାରେ ଜଳ, ସ୍ଥଳ, ବାୟୁସେନା, ଅଗ୍ନିଶମ ବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଇଥାଏ। ଦେଶର ବୀର ଯୋଦ୍ଧା, ବୀର ପୋଲିସ ଓ ଦକ୍ଷ ସୈନିକମାନଙ୍କୁ ଆଜିର ଏହି ଦିବସରେ ରାଷ୍ଟ୍ରପତିଙ୍କ ତରଫରୁ ବିଭିନ୍ନ ପ୍ରକାରର ସମ୍ମାନରେ ସମ୍ମାନିତ କରାଯାଇଥାଏ। ଭାରତରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ଉପାଧି ପର୍ଯ୍ୟନ୍ତ ସେମାନଙ୍କୁ ଏହି ଦିବସରେ ପୁରସ୍କୃତ କରାଯାଇଥାଏ। ପରିଶେଷରେ ଏଇ ଭାରତୀୟମାନଙ୍କୁ ମୁଁ ଗୋଟେ କଥା କହିବି, ଯେଉଁ ବୀର ଯୋଦ୍ଧାମାନଙ୍କ ପାଇଁ ଆମେ ଏହି ଦିବସଟିକୁ ଦେଶ ସ୍ୱାଧୀନ ହୋଇଛି, ଆମେ ଏହି ଦିବସଟିକୁ ସେମାନଙ୍କ ପାଇଁ ପାଳନ କରୁଛେ। ସ୍ୱାଧୀନ ବର୍ଷର ଭାରତୀୟମାନେ ଶୁଣାଇ ମହତ କଥା, ଦେଶ ମାତୃକାର ସେବା କରିବାକୁ ବଳି ଦିଅ ନିଜ ମଥା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ହେ ସୁଭାଷ ଗୋପବନ୍ଧୁ ଜବାହରଲାଲ, ହେ କରୁଣାର କୃପା ସିନ୍ଧୁ, ପ୍ରଣାମ ଘେନ ହେ ପରାକ୍ରମୀ ବୀର, ଜନ୍ମଭୂମିର ସୁଯୋଗ୍ୟ ପୁତ୍ର, ତୁମରି ଉତ୍ସର୍ଗ ତୁମ ବଳିଦାନ ସ୍ନେହ ଭକ୍ତିର ମୂଳମନ୍ତ୍ର। କରୁଛୁ କାମନା ଏ ଶୁଭ ଦିନରେ ହେ ଅମର ଶହୀଦ ନେତା, ସୂର୍ଯ୍ୟ ଚନ୍ଦ୍ର ତାରା ଥିବେ ଯେତେ ଦିନ ଚିରଋଣୀ ଭାରତ ମାତା। ଏତିକି କହି ପରିଶେଷରେ ନିଜ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।